ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ଓମ୍ ନମୋ ଭଗବତେ ଉଗ୍ର ରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରି ବୋଲ, ହରି ବୋଲ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରାଧେ ରାଧେ। ଜିହ୍ୱେ ପିବସ୍ୱ ମୃତମିତ ଦେବ।
ଜିହ୍ୱେ ପିବସ୍ୱ ମୃତଭେତ ଦେବ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ହରି ହରି ବୋଲ, ହରି ବୋଲ।
ମାଧବ। ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର
ମାଧବେତି।
ହରି ହରି ବୋଲ, ହରି ବୋଲ।
ଗୋବିନ୍ଦ ଦାମୋଦର
ମାଧବେତି। ବୋଲ ସଚିଦାନନ୍ଦ ଭଗବାନ କି। ଏ ମହାନ ପର୍ବ ପ୍ରଭୁ ଶ୍ରୀ ନୃସିଂହ ଭଗବାନଙ୍କର କଥା ଓ ଗାଥାକୁ ଆଜିର ପବିତ୍ର ତିଥିରେ, ପବିତ୍ର ବାରରେ ଆପଣମାନେ ଶ୍ରବଣ କରୁଛନ୍ତି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏ ଅମୃତ ଲୀଳା ଆପଣମାନଙ୍କ ଉପରେ ବିଚ୍ଛୁରିତ ହଉ। ଆମେ ଯୋଉ ପର୍ଯ୍ୟାୟରେ ପହଞ୍ଚେ, ନୃସିଂହ ପୁରାଣର ମଧ୍ୟମ ପର୍ଯ୍ୟାୟରେ ପହଞ୍ଚିଛେ। ନୃସିଂହ ଭଗବାନ ଆପଣମାନ ସମସ୍ତଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି। ଆଜି ମଧ୍ୟ ଏକ ବିରାଟ ସମସ୍ୟାର ସମାଧାନ ଆପଣମାନେ ଶ୍ରବଣ କରିବେ। ଜାଣନ୍ତି ସେ ସମସ୍ୟା କ'ଣ? ରୋଗୀକୁ ଏମିତି ଜାଗାରେ ଶୁଆନ୍ତୁ। ରୋଗୀ ଯଦି ଘରେ ଭୁଲ ଜାଗାରେ ଶୋଉଛି, ତେବେ ବହୁତ ସମସ୍ୟା ମାଡ଼ି ଆସୁଛି। ରୋଗୀ ତ ରୋଗରେ ପଡ଼ିଛି, କିନ୍ତୁ ଭୋଗୀ ଯିଏ, ରୋଗୀ ଯେତିକି ଯନ୍ତ୍ରଣା ପାଏ, ଭୋଗୀ ତାଠାରୁ ଅଧିକ ଯନ୍ତ୍ରଣା ପାଏ। ଏ ଯନ୍ତ୍ରଣା ଆହୁରି ବଢ଼ିବ, ଘରର ସମସ୍ୟା ଆହୁରି ବଢ଼ିବ। ରୋଗୀ ଭଲ ହେବା ବଦଳରେ ମନ୍ଦ ଆଡ଼କୁ ଗତି କରିବ ଯଦି ଭୁଲ ଜାଗାରେ ରୋଗୀକି ଶୁଆଉଛନ୍ତି। ତେବେ ରୋଗୀକୁ ଏମିତି ଜାଗାରେ ଶୁଆଇବେ, ରୋଗ ଧୀରେ ଧୀରେ କମିବ। କୋଉ ପଟେ ଶୁଆଇବେ, କେମିତି ଶୁଆଇବେ, କ'ଣ କରିବେ, ନିଶ୍ଚିତ ଭାବରେ ଆଜି ଏ ସମସ୍ୟାର ସମାଧାନ ଆପଣ ଶ୍ରବଣ କରିବେ। ଆସନ୍ତୁ, ପ୍ରଥମେ ଆପଣମାନେ ଯୋଉଥିପାଇଁ ଅପେକ୍ଷା କରିଛନ୍ତି ନୃସିଂହ ପୁରାଣର ଅପୂର୍ବ କଥାକୁ ଶ୍ରବଣ କରିବା ପାଇଁ, ଆସନ୍ତୁ ନା ପ୍ରଥମେ ଶ୍ରବଣ କରିବା। ଥିଲେ କୋଉଠି ନା ବିଭାଘର। ଆଜ୍ଞା ଦର୍ଶକ ବନ୍ଧୁ, ବିଭାଘର ଏକ ଛୋଟିଆ ଜିନିଷ ନୁହେଁ। ଏ ବିଭାଘର ବୀରେ ବିଶ୍ୱାସ, ବି ଭା, ଏଠି ବିଭାଜନ ହବନି, ବିଭକ୍ତିକରଣ ଯୋଉଠି ଆଉ ନ ହୁଏ। ଆଉ ଘ, ଘ ମତଲବ ଘରେ ରହିବ, ଘର ଭିତରେ।
ସବୁ କଥାକୁ ଭଲ ହଉ ମନ୍ଦ ହଉ ଘର ଭିତରେ ସମାଧାନ ହେବ। ଆଉ ରରେ ରିକ୍ତ ଭାବ ଶରୀର ଭିତରକୁ ଆସିବ ନାହିଁ। ରହିତ ଜିନିଷ ଯାହା ଶାସ୍ତ୍ର ମନା କରିଛନ୍ତି, ଆପଣ ତାକୁ କରିପାରିବେ ନାହିଁ। ନା ହେଉଛି ତାର ବିଭାଘର। ଦର୍ଶକ ବନ୍ଧୁ, ସାଧାରଣ ଭାବନ୍ତୁନି ବିଭାଘରକୁ। ବିଭାଘର ଛୋଟିଆ ଜିନିଷ ନୁହେଁ। କେତେ ଦେବତାଙ୍କୁ ସାକ୍ଷୀ ରଖିକିନି ଏ ବିଭାଘର ହେଇଥାଏ ଆଜ୍ଞା। ଆଜି ଏ ମୁରାସୁର ଆଜି ଅପୂର୍ବ ଲାବଣ୍ୟବତୀ କେଶରୀ ବଂଶର ରାଜକୁମାରୀକୁ ବିବାହ କରିବାକୁ ଯାଉଛନ୍ତି। ମଙ୍ଗଳ ବାଦ୍ୟ ପ୍ରସ୍ତୁତ, ଶଙ୍ଖ, ଭେରୀ, ମୃଦଙ୍ଗ, କାହାଳ, ଏ ସମସ୍ତ ବାଦ୍ୟରେ ପ୍ରକମ୍ପିତ ହେଉଛି। ଆଉ ବିଭାଘର ହେଉଛି, ସମସ୍ତ ଦେବତା ମାନେ ଉପସ୍ଥିତ, ଯକ୍ଷ ଗନ୍ଧର୍ବ ମାନେ ଉପସ୍ଥିତ, କିନ୍ନର ମାନେ ଉପସ୍ଥିତ। ଆଉ ଏ ସମସ୍ତଙ୍କ ଉପସ୍ଥିତିରେ କନକ ବେଦୀରେ, ଶ୍ରେଷ୍ଠ ବେଦୀରେ ବସିଛନ୍ତି ଜଗତ ପିତା ବ୍ରହ୍ମା, ଜଗତ ପିତା ବିଷ୍ଣୁ, ଜଗତ ପିତା ମହେଶ୍ୱର। ଏ ତିନି ଜଣ ଦେବତାଙ୍କର ଅପୂର୍ବ ସ୍ୱରୂପରେ ସମ୍ମୁଖରେ ଅଗ୍ରରେ ଆଜି ମୂର ଆଉ କେଶରୀ ବଂଶର ରାଜକନ୍ୟା ସହିତ ବିବାହଘର ହେଉଛି। ଆଉ ଏଠି ସମସ୍ତେ ଯେତେବେଳେ ବିବାହଘର କାର୍ଯ୍ୟ ଏମିତି ଧୀରେ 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 ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ସରିଗଲା ଆଜ୍ଞା। କନ୍ୟାକୁ ନିଆଗଲା କୋଉଠିକି ନା ରାଜନଅରକୁ ନିଆଗଲା। ଲବଣ ଚାମରି କାର୍ଯ୍ୟ ସମ୍ପନ୍ନ କରାଗଲା। ଆପଣ ପଚାରିବେ, ଲବଣ ଚାମରି କ'ଣ ଆଜ୍ଞା? କ'ଣ ନା ବର ଆଉ କନ୍ୟାର ମଝିରେ ଗୋଟିଏ ବିରାଟ ବଡ଼, ଅର୍ଥାତ୍ ଗୋଟିଏ ପରଦା ପଡ଼ିବ। ବର ଆସିବ, କନ୍ୟା ଆସିବ, ବରର ଉପରକୁ କନ୍ୟା କ'ଣ କରିବ ନା ଲବଣ ମୁଠାଏ ଫୋପାଡ଼ି ଦେବ, ଲୁଣ ମୁଠାଏ ଫୋପାଡ଼ି ଦେବ। ଏଇ ପର୍ଯ୍ୟାୟରେ ମା ଦୁର୍ଗା ଦେବୀଙ୍କୁ ଆବାହନ କରାଯାଏ, ମନ୍ତ୍ର ପଢ଼ାଯାଏ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ସ୍ୱରୂପା ଏ କନ୍ୟା ଭାଗ୍ୟବତୀ ହଉ, ରୂପବତୀ ହଉ, ଲାବଣ୍ୟବତୀ ହଉ, ଧୈର୍ଯ୍ୟବତୀ ହଉ। ପଣ୍ଡିତ ମହାଶୟ ମନ୍ତ୍ର ପଢ଼ିଥାନ୍ତି। କ'ଣ ସେ ମନ୍ତ୍ର? ଅପୂର୍ବ ଭାବରେ ସେ ମନ୍ତ୍ର ମହାମାୟୀଙ୍କ ଚରଣରେ ସମର୍ପଣ କରାଯାଏ, ମହାମାୟୀଙ୍କୁ ଆରାଧନା କରାଯାଏ। ଇଏ ହେଉଛି ଲବଣ ଚାମରି। ଆଉ ବରମୁଖ ଚାହିଁକି ଯାଉଛନ୍ତି ସକଳ ଯୁବତୀମାନେ, ରାଜନଅରରେ ଥିବା ସମସ୍ତ ଯୁବତୀମାନେ, ସମସ୍ତ ଦାସୀମାନେ, ସମସ୍ତ ପ୍ରହରୀମାନେ ସମସ୍ତେ ଦେଖୁଛନ୍ତି, ଇଏ ହେଉଛନ୍ତି ମୁରାସୁର, ଇଏ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ। କେତେ ରାଜାଙ୍କୁ ହରେଇଛନ୍ତି। ଆମ ରାଣୀ, ଆମ ରାଜକୁମାରୀକି ପାଇବା ପାଇଁ ଲାଖକୁ କେହି ବିନ୍ଧି ପାରିଲେନି, କିନ୍ତୁ ଇଏ ଏଡ଼େ ପରାକ୍ରମୀ, ଏଡ଼େ ବୁଦ୍ଧିମାନ, ଇଏ ହିଁ କେବଳ ଲାଖକୁ ବିନ୍ଧି ପାରିଲେ। ଆଉ ହୁଳହୁଳି ନାଦ ବାଜିଲା, ହୁଳହୁଳି ସମସ୍ତ ଦେଲେ। ହୁଳହୁଳି ଆଜ୍ଞା, ମା ମାନେ ହୁଳହୁଳି ଭୁଲି ଯାଉଛନ୍ତି। ହୁଳହୁଳି କାହିଁ ପକଉଛନ୍ତି ନା ହଳାହଳ ବିଷକୁ କାଟିବା ପାଇଁ ହୁଳହୁଳି ପଡ଼େ। ବାହାଘରରେ ଯଦି ହୁଳ ହରିବୋଲ ନ ପଡ଼ିଲେ ଚଳିବ, କିନ୍ତୁ ହୁଳହୁଳି ନ ପଡ଼ିଲେ ବାହାଘର ଅଧା ହେଇଯାଏ, ଅଧା ହେଇଯାଏ। ତେଣୁ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଥାଏ ରାଜପ୍ରାସାଦ। ବରର ଯଜ୍ଞୋପବୀତ କନ୍ୟା କାନ୍ଧରେ ଦିଆଗଲା, ଆଉ କନ୍ୟାର ଯଜ୍ଞୋପବୀତ ବର କାନ୍ଧରେ ଦିଆଗଲା। ଅନୁକୂଳ ଲଗ୍ନରେ ହାତଗଣ୍ଠି ପଡ଼ିଲା। କେଶରୀ ରାଜାଙ୍କର ଗୋତ୍ର ପ୍ରବର କ'ଣ? ଏଇଟି ପ୍ରକୃତ ରହସ୍ୟ। ଏଇ ଯୋଉ ଘଟଣା ଘଟିବ ଏଇଠି, ଇଏ ଆପଣମାନଙ୍କ ପାଇଁ ଅତି ରୋଚକପୂର୍ଣ୍ଣ ତଥ୍ୟ ଜାଣିବେ। ବରର ଗୋତ୍ର କ'ଣ, ପ୍ରବର କ'ଣ? ଇଏ ଅସୁର, କନ୍ୟା ହେଉଛନ୍ତି ସୂର୍ଯ୍ୟବଂଶୀ। ତେବେ ଇଏ ଅସୁର ଆଉ ସୂର୍ଯ୍ୟବଂଶୀର ବିବାହଘର କେମିତି ହବ? ବୋଲ ସଚିଦାନନ୍ଦ ଭଗବାନ କି। ଆଜ୍ଞା, ଇଏ ହେଉଛନ୍ତି ଅସୁର, ଆଉ କନ୍ୟା ପକ୍ଷ ହେଉଛନ୍ତି ସୂର୍ଯ୍ୟବଂଶୀ। ବର ପକ୍ଷରେ ଅଛନ୍ତି କିଏ ନା ବ୍ରହ୍ମଦେବ। ଆଉ କନ୍ୟା ପକ୍ଷରେ, କନ୍ୟା ପକ୍ଷର ପଣ୍ଡିତ କିଏ? କନ୍ୟା ପକ୍ଷର ପଣ୍ଡିତ କିଏ ନା ସ୍ୱୟଂ ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟ ବଂଶୀ ସେମାନେ, ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣଙ୍କୁ ସାକ୍ଷୀ ରଖି, ସେ ହେଉଛନ୍ତି ପଣ୍ଡିତ, ସେ ହେଉଛନ୍ତି ଗୁରୁଦେବ। ସୂର୍ଯ୍ୟ ନାରାୟଣଙ୍କୁ ସାକ୍ଷୀ ରଖିକିନି ବିଭାଘର ସମ୍ପନ୍ନ ହବ। ଏପଟେ ବସିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେପଟେ ଅଛନ୍ତି ସୂର୍ଯ୍ୟ ନାରାୟଣ। କ'ଣ ହବ? ଯେତେବେଳେ ହାତ ଗଣ୍ଠି ପଡ଼ିଲା ଆଜ୍ଞା, ଅନୁକୂଳ ସମୟ ଆସିଗଲା। କେଶରୀ ରାଜାଙ୍କର ଗୋତ୍ର ପଚାରିଲେ ବ୍ରହ୍ମଦେବ, ପଚାରିଲେ, ହଇଓ ସମୁଦି, ତୁମ ଗୋତ୍ର କ'ଣ? ଇଏ କହିଲେ କ'ଣ ନା, ଆମ ଗୋତ୍ର ହଉଛି ମରାଳ ଗୋତ୍ର। ଆଉ ଇଏ ବି କୋଉଠି ଛାଡ଼ିବା ଜନ୍ତୁ ନୁହେଁ। ତୁମେ ଯଦି ମତେ ପଚାରିଲଣି, କେଶରୀ ରାଜା ଥିଲେ ଭୂପାଳ କେଶରୀ, ପଚାରିଲେ ତୁମ ଗୋତ୍ର କ'ଣ ସମୁଦି? ବ୍ରହ୍ମଦେବ ଉତ୍ତର ଦଉଛନ୍ତି କ'ଣ? ଇଏ ବ୍ରହ୍ମଦେବ ଦେବତା, କିନ୍ତୁ ଅସୁରଟାକୁ ଜନ୍ମ କରିଛନ୍ତି। ଦେବତା ହେଇକିନି ଅସୁର, ଅସୁର ପୁତ୍ର, ଅସୁର ହେଇକିନି ଦେବତାଙ୍କର ପିତା, ଦେବତା ହଉଛନ୍ତି ପିତା। ତେବେ ଆଙ୍କ ଗୋତ୍ର ଏଠି କ'ଣ କଲେ? ଇଏ ଆଉ କିଛି ନ କରି ନ କରି ନ କରି ଭଗବାନଙ୍କର ଅପୂର୍ବ ନାମ ଗୋଟେ ଥାଏ ଆଜ୍ଞା, ସଂକଳ୍ପ ବେଳେ ଆପଣ ଶ୍ରବଣ କରିଥିବେ। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନଂ ବଦନಂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସର୍ବକଲ୍ୟାଣಂ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶଙ୍ଖଚକ୍ର ଗଦାପାଣି ଦ୍ୱାରିକା ନିଳୟ ରଚିତ ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତ। ବ୍ରହ୍ମଦେବଙ୍କ ମୁଣ୍ଡ ବୁଲେଇଲା, କହିଲେ ଆରେ ମୁଁ ତ ଦେବତା, ଇଏଟା ମୋ ପୁଅଟା ହଉଛି ଅସୁର, ଯାଉ ଭୁଲରେ ଭୁଲରେ ପୁତ୍ରଟା ଜନ୍ମ ନେଇଛି, ତେବେ ଆର ଗୋତ୍ର କ'ଣ? ନା କିଛି ନା, ଆଉ ଏଠି ମୋ ଗୋତ୍ର ପକେଇବା ଦରକାର ନାହିଁ। ଏଠି ତାହେଲେ କ'ଣ ହବ? ଇଏ ଭଗବାନ ହଉଛନ୍ତି ବିହାନର ମାଲିକ, ଇଏ ନାଟକ ରଚେଇଥାନ୍ତି, ନାଟକ ପୁଣି ଲିଭେଇଥାନ୍ତି, ନାଟକର ନାୟକ ଏଇ, ନାଟକର ଖଳନାୟକ ଏଇ। ତେବେ କ'ଣ ହଉ, ପ୍ରଭୁଙ୍କ ନାଁରେ ଗୋତ୍ର ହେଇଯାଉ। ଗୋତ୍ର ଯେତେବେଳେ ପଚାରିଲେ କେଶରୀ ରାଜା, ଇଏ କହିଲେ ଆମ ଗୋତ୍ର ହଉଛି ଶୁକ୍ଳାମ୍ବର। ବୋଲ ସଚିଦାନନ୍ଦ ଭଗବାନ କି ଗୋତ୍ର ମିଶିଲା, ଗୋତ୍ରର ଗୋତ୍ର, କାହାର ଗୋତ୍ର ନା କନ୍ୟାର ଗୋତ୍ର।
ଜୟ।
ଝିଅ ଯେତେବେଳେ ବାହା ହେଇକି ଯିବ, ନିଜ ଘରର ଆଉ କିଛି ରହିବନି, ଖାତା ଖତିଆନ ଆଉ କିଛି ରହିବନି ଆଜ୍ଞା। ଦେଖନ୍ତୁ, କନ୍ୟା କନକ ସମ୍ପର୍ଣ୍ଣା, କନ୍ୟା ହିରଣ୍ୟ ବର୍ଣ୍ଣା ହରିଣୀ ସୁବର୍ଣ୍ଣା ରଜତୋ ସଜା। କନ୍ୟା ହଉଛି ସୁବର୍ଣ୍ଣ ଯାହା, କନ୍ୟା ହଉଛି ସେୟା। ଆଉ କନ୍ୟା ଗୋଟିଏ ହଉଛି ନାରୀ, ଯିଏ କି ଯୋଉ ଘରେ ଜନ୍ମ ହେଇଥିବ, ଯୋଉ ଘରେ କର୍ମ କରୁଥିବ, ଯିଏ ତାର ପିତା, ସିଏ ହେଇଯିବ ପର, ହେଇଯିବ ପର, ହେଇଯିବ, ଆଉ ପର ଘରଟା ନିଜର ହେଇଯିବ। ଏ ହଉଛି କନ୍ୟା। ଏଇଥିପାଇଁ ତ ନାରୀ ସବୁବେଳ ପାଇଁ ମହାନ। ଦର୍ଶକ ବନ୍ଧୁ, ନାରୀ ଭଳି ମହାନ ଜାତି ଏ ଜଗତରେ କେହି ନାହାନ୍ତି ରେ, ଜଗତରେ କେହି ନାହାନ୍ତି। ସେଇଥିପାଇଁ ନାରୀ ଭାଗ୍ୟବତୀ, ନାରୀ କି ରୂପବତୀ, ନାରୀ କି ଲାବଣ୍ୟବତୀ, ଅନେକ ଅନେକ ଉପମା ଦିଆଯାଏ। କିନ୍ତୁ ନାରୀ ହଉଛି ଭାଗ୍ୟର ବତୀ, ସିଏ ଭାଗ୍ୟର ବତୀ। ପର ଘରକୁ ନିଜର କରେ, ନିଜର ଘରକୁ ପର କରୁଥିବା ବ୍ୟକ୍ତି ହେଉଛି, ସିଏ ହେଉଛି ନାରୀ। ଗୋତ୍ର ପ୍ରବର ଏଠି କଣ ହେଇଗଲା ନା ସବୁ ବଦଳିଗଲା, ସବୁ ବଦଳିଗଲା। କନ୍ୟାର ବରର ଗୋତ୍ର ପ୍ରବର ସହିତ କନ୍ୟାର ଗୋତ୍ର ପ୍ରବର ସବୁ ମିଶିଗଲା ଆଜ୍ଞା। ଗୋଟିଏ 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 ବେଦର ମନ୍ତ୍ର ଏ ବିବାହଘରରେ ଆପଣମାନଙ୍କର ବିଶ୍ୱାସକୁ ଜାଗ୍ରତ କରିଥାଏ। ଦର୍ଶକ ବନ୍ଧୁ, ଦେଖନ୍ତୁ ବିବାହଘର କେମିତି ହୁଏ, କେତେ ଆଚାର କେତେ ଉପଚାର ସହିତ ବିବାହଘର ହୁଏ, ଅଗ୍ନିକୁ ସାକ୍ଷୀ ରଖି ବିବାହଘର ହୁଏ, କେତେ ଗୁରୁଜନ ମାନଙ୍କର ଆଶୀର୍ବାଦରେ ବିବାହଘର ହୁଏ। ଆଜି ମୁରାସୁର ସହିତ ମଦନାବତୀଙ୍କର କେଶରୀ ବଂଶ ରାଜକନ୍ୟାଙ୍କର ହାତ ଗଣ୍ଠି ପଡ଼ିଯାଇଛି। ମଙ୍ଗଳ ଧ୍ୱନି ସହିତ ବେଦର ପ୍ରଚଣ୍ଡ ନାଦରେ ପ୍ରକମ୍ପିତ ହେଲା ପୃଥ୍ୱୀ। ଆଉ ସମସ୍ତ ଦେବତା ମାନେ ପୁଷ୍ପ ବୃଷ୍ଟି କରୁଛନ୍ତି। ବିବାହଘର ସମ୍ପନ୍ନ କରାଗଲା।
ଆଉ ଏଠି ମହାରାଜା କନ୍ୟାକୁ ସମର୍ପଣ କରିଦେଲେ। କାହା ପାଖରେ ନା ମୁରାସୁର ହାତରେ କନ୍ୟାକୁ ସମର୍ପଣ କରିଦେଲେ। କେଶରୀ ରାଜା ବ୍ରହ୍ମଦେବଙ୍କର ସମୁଦି ମହାମିଳନ ହେଲା। ଏ ସମସ୍ତ କଥା ଆପଣ ଜାଣିଛନ୍ତି। ଏଇଠି ମୁରାସୁରକୁ ଯେତେବେଳେ କେଶରୀ ରାଜା କନ୍ୟା ସମର୍ପଣ କରିଦେଇଛନ୍ତି, ଏଠି ଯୌତୁକ ଦେଇଛନ୍ତି। କଣ ସେ ଯୌତୁକ ଦେଇଛନ୍ତି? ବୋଲ ସଚିଦାନନ୍ଦ ଭଗବାନ କି। ଏ ଯୌତୁକ ସବୁ ଦେଇ ସାରିଲା ପରେ ଆହୁରି ଥିଲା କଣ ନା ନିଜ ରାଜ୍ୟ, ଯାହା ଆପଣମାନେ ଶୁଣିଥିଲେ, ଯେତେ ପୃଥିବୀରେ ଜାଗା ଅଛି ତାର ଅଧା ହଉଛି ଭୂପାଳ କେଶରୀ ରାଜାଙ୍କର। ଏ ସବୁକୁ ଦେଇଦେଲେ, ରାଜପ୍ରାସାଦକୁ, ରାଜ୍ୟକୁ ମୂରକୁ ସମର୍ପଣ କରିଦେଲେ। ଆଜିଠାରୁ ତୁମେ ହଉଛ ଏହାର ମାଲିକ, ଆଉ ମୁଁ କିଛି ନୁହେଁ। ମୋର ତ ଗୋଟିଏ ବୋଲି କନ୍ୟା, ତୁମେ ତ ତାକୁ ନେଲ, ବିବାହଘର ତ ସରିଗଲା, ଆଉ ମୁଁ କ'ଣ କରିବି? ମୁଁ ଏଥର ସନ୍ନ୍ୟାସ ବ୍ରତ ଧାରଣ କରିବି। ଆଜିଠାରୁ ଏ ରାଜ୍ୟ ବି ତୁମର। ଆଉ ତାପରେ ବାପ ମା ବିଚରା କନ୍ୟାକୁ ବିଦା କରିବାର ସମୟ ଆସିଯାଉଥାଏ। ଏଠି କ'ଣ କଲେ ଦେଖନ୍ତୁ, ବାପାଟିଏ ଯେତେବେଳେ କନ୍ୟାକୁ ବିଦା କରେ, ଯାହାକୁ ସେ ପାଳି ପୋଷି ମଣିଷ କରିଥାଏ, ଛୋଟରୁ ବଡ଼ଟିଏ କରିଥାଏ, ଆଜି ତା ନିଜ ହୃଦୟରୁ ତାକୁ ବିଦାୟିତ କରିବ। ନିଜ ହୃଦୟରୁ ତାକୁ ବିତାଡ଼ିତ କଲାବେଳେ ବାପାର ଆଖିରେ ଅଶ୍ରୁ ଜାକି ଉଠିଥାଏ। ଆଉ ଯଦି ବାପା କାନ୍ଦିବା ଆରମ୍ଭ କରିଦିଏ ନା, ବାପାକୁ କେହି ରୋକିପାରିବେନି, କେହି ରୋକିପାରିବେନି। ଗୋଟେ ପଦ ପୁରାଣ ଏଠି ଦେଇଛନ୍ତି, ଆପଣମାନେ ଦର୍ଶକ ବନ୍ଧୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ କେଡ଼େ ସୁନ୍ଦର ପଦ। କଣ? କନ୍ୟା ସମର୍ପି ଅଶ୍ରୁରେ ପୂର୍ଣ୍ଣ କରି ଆଖି, ବେନି ହସ୍ତେ ପରିବାରି ପାଣି ଦେଲା ଟେକି। ବିକଳ ହୋଇ ଗୃହକୁ ରାଜା ଉଠି ଗଲେ, ତହିଁ ଉତାରେ କୁଶାଣ୍ଡି ବିଧି ବ୍ୟାସ କଲେ। କନ୍ୟା ସମର୍ପି ଅଶ୍ରୁରେ ପୂର୍ଣ୍ଣ କରି ଆଖି, ବେନି ହସ୍ତେ ପରିବାରି ପାଣି ଦେଲା ଟେକି। ଯେତେବେଳେ କନ୍ୟା ସମର୍ପଣ କରେ ନା ପିତା, ଆଉ ଧୈର୍ଯ୍ୟ ଧରେ ନା, ଧୈର୍ଯ୍ୟ ଧରିପାରେ ନା ପିତା। କାହିଁକି ନା ସେ ହଉଛି ବାପା। ବାରେ ବାୟୁ, ପାରେ ପାଣି। ଆଉ ବାପା ଭିତରେ ବାୟୁ ଶକ୍ତି କିଏ ଦେଇଥାଏ ଜାଣନ୍ତି ନା? ହଜାରେ ପୁତ୍ର ହେଲେ ବାପାକୁ ସୁଖ ଦେଇପାରନ୍ତିନି। ଯଦି ଗୋଟିଏ ବାପାର କନ୍ୟା ଜନ୍ମ ନେଇଛି ନା, ହଜାରେ ପୁତ୍ର ଯେତିକି ପୁଣ୍ୟ ଦେଇପାରନ୍ତିନି, ହଜାରେ ପୁତ୍ର ଯେତିକି ସୁଖ ଦେଇପାରନ୍ତିନି, ହଜାରେ ପୁତ୍ର ଯେତିକି ଆନନ୍ଦ ଦେଇପାରନ୍ତିନି, ଗୋଟିଏ ପୁତ୍ର ପରା ଜନ୍ମ ହେଲେ ପୁତ ନାମକ ନର୍କରୁ ମୁକ୍ତି ପାଏ ବାପା। ଜାଣନ୍ତି, ହଜାରେ ପୁଅକୁ ପ୍ଲସ୍ କରିଦିଅନ୍ତୁ, ଯେତିକି ନର୍କରୁ ଆମକୁ ବଞ୍ଚେଇ ପାରିବେନି। ଗୋଟିଏ କନ୍ୟା ଜନ୍ମ ହେଇ ଗୋଟିଏ କନ୍ୟାକୁ ଯେତେବେଳେ ବାପା ବିବାହଘର କରିଦିଏ, ଆଉ ପରପୁରୁଷ ହାତରେ ବିବାହଘର ବେଦୀରେ ଯେତେବେଳେ ସମର୍ପଣ କରିଦିଏ, ଜାଣନ୍ତି କୋଟି କୋଟି ନର୍କରୁ ବାପକୁ ମୁକ୍ତି ମିଳିଥାଏ। ବୋଲୋ ସଚିଦାନନ୍ଦ ଭଗବାନ କି। ରାଜା ଆଜି ବିକଳ ହେଇଯାଉଛନ୍ତି, କାନ୍ଦୁଛନ୍ତି, ଘୁମୁରି ଘୁମୁରି ଖାଲି କାନ୍ଦୁଥାନ୍ତି ରାଜା। ଆଉ ଏଇ ସମୟରେ ସୁବର୍ଣ୍ଣ କଉଡ଼ି ଖେଳ ହେଲା, ଲଜ୍ଜା ହୋମ ସରିଗଲା, ଧ୍ରୁବ ତାରା ଦର୍ଶନ କରେଇ ନିର୍ଜା ହୋମର ଶାନ୍ତି କରାଗଲା। ଆଉ ମଣ୍ଡପରୁ ବର କନ୍ୟାକୁ ଆଣି ସୁବର୍ଣ୍ଣ ଥାଳିରେ ବ୍ୟଞ୍ଜନ ବଢ଼ା ହେଇଥିଲା, ସୁବର୍ଣ୍ଣ ଥାଳିରେ ଖାଇବାକୁ ଦିଆଗଲା। ସମସ୍ତ ଦେବତାମାନେ ଇଏ ମୁରାସୁର ଆଉ ମଦନାବତୀକୁ ଆଶୀର୍ବାଦ ପ୍ରଦାନ କଲେ। ଆଉ କେଶରୀ ରାଜା ରାଜ୍ୟ ସମସ୍ତକୁ ସମର୍ପି ଦେଲେ। ଆଉ ଏଇଠି ମେଲାଣି କାର୍ଯ୍ୟ ଆରମ୍ଭ ହେଇଗଲା। ମଦନାବତୀ ଆଜି ପାଟ ରାଣୀ ହେଇଗଲେ। ପାଟ ରାଣୀ ହେଇଗଲେ କାହାର? ମୁରାସୁରର। ଏଇଠି ବିବାହଘର ସମ୍ପନ୍ନ ହେଇଯାଇଛି ଦର୍ଶକ ବନ୍ଧୁ। ତେବେ ଆଗକୁ ଆଗକୁ କ'ଣ ହେଉଛି, ନୃସିଂହ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ ଆପଣମାନେ ଶ୍ରବଣ କରିବେ ଆମର ଏଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ। ଏଇଠି ଆରମ୍ଭ ହେବ ରୋଚକପୂର୍ଣ୍ଣ ତଥ୍ୟ। ତେବେ କ'ଣ ହେବ ଆଗକୁ ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବା। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ଆପଣଙ୍କୁ ଆମେ କହି ରଖିଥିଲୁ। କୌଣସି ଦୁଃସାଧ୍ୟ ରୋଗରେ ପୀଡ଼ିତ ରୋଗୀକୁ ଘରର ନୈଋତ କୋଣରେ ରହିବାକୁ ଦିଅନ୍ତୁ। ଘରର ନୈଋତ କୋଣରେ ରୋଗୀକୁ ରଖନ୍ତୁ। ଆଉ କ'ଣ ନା, ରୋଗୀ ଶୋଇଥିବା କୋଠରୀର ଈଶାନ କୋଣରେ ଜଳ ରଖିବେ। ଯେଉଁ ଘରେ ରୋଗୀ ଶୋଉଛି, ସେ ଘରର ଈଶାନ କୋଣରେ ଏକ ତମ୍ବା ପାତ୍ରରେ ଜଳ ରଖନ୍ତୁ। ଜଳରେ କିଛି ମିଶ୍ରି ପକେଇ ଦିଅନ୍ତୁ, ଜଳରେ କିଛି ଖସା ପକେଇ ଦିଅନ୍ତୁ, ଆଉ ଜଳରେ ଗୋଟିଏ ହାତର କୁଶ କିଣିକି ତା ଦେହରେ ପକେଇ ଦିଅନ୍ତୁ। କୁଶ, ବଜାରରେ କୁଶ ମିଳୁଛି। ଆପଣଙ୍କ ହାତରେ ଏକ ହାତର କୁଶ ସେ ଜଳରେ ପକେଇ ଦିଅନ୍ତୁ। ଏହା କରିବା ଦ୍ୱାରା ରୋଗୀ ଶୀଘ୍ର ଭଲ ହେଇଯାଇଥାଏ। ଯେଡ଼େ ବଡ଼ ରୋଗୀ ହେଇଥାଉ ମ, ରୋଗୀର ଆରୋଗ୍ୟତା କାମନା ସେ କରିଥାନ୍ତି ଆମେମାନେ, ଆଉ ଆରୋଗ୍ୟ ମଧ୍ୟ ହେଇଯାଇଥାଏ ରୋଗୀ। ଇଏ ଏକ ମହାନ ଉପାୟ। ନୃସିଂହ ପୁରାଣର ରୋଚକ ପୂର୍ଣ୍ଣ ତଥ୍ୟରେ ନୃସିଂହ ଦେବଙ୍କର ବୈଦ୍ୟ କଳ୍ପରେ, ସାକ୍ଷାତ ନୃସିଂହ ଦେବଙ୍କର ମୁଖ ନିଃସୃତ ବୈଦ୍ୟ କଳ୍ପରେ ଏହା ବର୍ଣ୍ଣନା କରାଯାଇଛି। ରୋଗୀକୁ ଆପଣ ମନେ ରଖିବେ, ନୈଋତ କୋଣରେ ରଖିବେ। ଆଉ ଯେଉଁ ଘରେ ରୋଗୀ ରହିବ, ତାର ଠିକ୍ ଐଶାନ୍ୟ କୋଣରେ ଆପଣ ପାଣି, ଜଳପାତ୍ରରେ ପାଣି ରଖନ୍ତୁ। ଆଉ ସେ ଜଳପାତ୍ର ତମ୍ବା ହେଇଥିବା ଦରକାର। ସେ ପାତ୍ରରେ କିଛି ମିଶ୍ରି ମିଶାଇ ଦିଅନ୍ତୁ, କିଛି କୁଶ ମିଶାଇ ଦିଅନ୍ତୁ, ଗୋଟେ ହାତର କୁଶ, ଆଉ କିଛି ଆପଣଙ୍କର ଖସା ମିଶାଇ ଦିଅନ୍ତୁ ଏବଂ ପ୍ରାତଃ ସମୟରୁ ସେଇ ପାଣିକୁ ରୋଗୀକୁ ଦିଅନ୍ତୁ ପିଇବା ପାଇଁ। ଦେଖିବେ ରୋଗୀ ଆରୋଗ୍ୟ, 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 ଧୀରେ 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 ଆରୋଗ୍ୟ ହେବ। ଏ ଥିଲା ଆଜି ଆପଣଙ୍କର ସମସ୍ୟାର ସମାଧାନ। ତେବେ ଆସନ୍ତୁ, କାର୍ଯ୍ୟ ସମାପନ କରିବା ପୂର୍ବରୁ ଦୁଇବାର ଭଗବାନଙ୍କର ଅପୂର୍ବ ନାମ ନେଇ ଆଜିର କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। ଟିକେ ହାତ ଉଠାନ୍ତୁ, ହରିବୋଲ ଟିକେ ଦିଅନ୍ତୁ, ହୁଳହୁଳି ଟିକେ ଦିଅନ୍ତୁ। ମହାପ୍ରଭୁ ଆପଣମାନଙ୍କୁ ଦୟା କରନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।